ରାଧା କେନ୍ତା ହେଲା? ରାୟ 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 କାନ୍ଦିଥିଲେ ପିଲା। ଆର ମାତାଙ୍କ କ୍ଷୀର ଅତି ଆନନ୍ଦ ଭାବରେ ଖାଇଥିଲେ। ହେଲେ ଇଛେନ୍ ଦେଖ ଭୁଲି ଯାଉଛ ହେ ମାମୁଁ ଘର। କାଁ ବୋଲୁଥିବେ? ସତେ କେ ଆଉ ସଖା, ହେ ମାମୁଁ ଘର ବୋଲି ଆସିଥିଲି ବୁଲି ନବୀନା ରେ ନବୀନା, ଇହାଦେ କେନ୍ତା କରୁଛ ମନାରେ। ହେ ମାମୁଁ ଘର ବୋଲି ଆସିଥିଲି ବୁଲି ନବୀନା ରେ ନବୀନା, ଇହାଦେ କେନ୍ତା କରୁଛ ମନାରେ। ଦୁତି ହାତେ ଖବର ଦେଇ ଶୁଇ ଅଛ କେତେ ରାଇ କେତେ ହେସ ଗୋ ହେଲା। ହେ କିଏ କାଣା କଲା ମାଇକେ ମୋର, କିଏ ଭାଙ୍ଗି ଦେଲା। ହେ କିଏ କାଣା କଲା ରାଧାକେ ମୋର, କିଏ ଘୁନି ଗଲା। ରାଧେ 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 ଗଜଦନ୍ତ ପରଙ୍ଗରୁ ନିଦ୍ରା ଖଣ୍ଡିକ ଭାଙ୍ଗଲ କିଶୋରୀ କିଶୋରୀ।
ଓରେ ଆର କେସ ଡାକୁଛ ମୋର ନାମ ଧରି ମା, ମୋର ନାମ ଧରି।
ନାଇଁ ନା ରାଧେ ଗୋ, କାମ ଆତରୁ ଡାକୁଛି ମାଇ ଗୋ, ମୁଁ ପରା କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଜୟ ଶ୍ରୀ ସୁଖ ସାରି ମା, ଶ୍ରୀ ସୁଖ ସାରି।
ନାଇଁ ନା ମାଇ ଗୋ, ମୋ ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଆଗୋ ଘନ ଯା ଆକାଶରେ ଚିହ୍ନ ଯା ଖୋଜି ଯା ସ୍ୱର୍ଗ ଭୁବନ, ସ୍ୱର୍ଗ ଭୁବନ।
ରାଇ ଗୋ, ମୋ ନାମ ରତି ହୀରା ରତିକାନ୍ତ ମଦନ ରସିକ ପୁଷ୍ପ ଚୁମ୍ବା ଭମର। আর তোমার ବି ତ ହେମି ବର ଗୋ ମାଇ, ଏ ତୁମର ନନ୍ଦର ବି ତ ହେମି ବର।
ଓରେ ରତିକାନ୍ତ ମଦନ ଭମର, ତୁଇ ଯା ଯା ଖୋଜି ଯା ମା ପଦ୍ମ ବନର।
କଂସାରୀ ଅଟଇ ମୁଇଁ ଚାନ୍ଦ ମୁହିଲୋ, କଂସାରୀ ଅଟଇ ମୁଇଁ ଗୋ।
ମାମୁଁ ଗୋ, ପିଲାରେ ଏତ୍କି ରାତି କେନ୍ କଂସାରୀ, କେନ୍ କଲା ଭମର, କେନ୍ କାକଡ଼ା ମୋର ଘରକେ ଆସିବେ ଗୋ? ଆରେ ପଲା ଯାରେ ହରି ନିକୁଞ୍ଜ ବିହାରୀ, ଆରେ ପଲା ଯାରେ ହରି ନିକୁଞ୍ଜ ବିହାରୀ, ପଲା ରେ ପଲା ନନ୍ଦ ପଲା ମତ ଦେଲୁ ସାରି ଗିରିଧାରୀ ମୁରାରୀ, ଗିରିଧାରୀ ମୁରାରୀ। ଆଗୋ ମାମୁଁ ଗୋ, ଆଗୋ ସଞ୍ଜ ବେଲା କେ କଦମ ତଲେ ଶ୍ୟାମ ରେ, ଆରେ ବଂଶୀ ଧରି ଡାକୁଛୁ ମୋ ନାମ ରେ। ଆରେ ସଞ୍ଜ ବେଲା କେ କଦମ ତଲେ ଶ୍ୟାମ ରେ, ଆରେ ବଂଶୀ ଧରି ଡାକୁଛୁ ମୋ କିଏ କିଏ ମାନେ ଆଇଛନ୍ ତମେ ଶୁଇଥିବ କେ? ଏ ଯତ ପଚାରିକିରି ଆସବ ଯ। ଆଗ ବାବୁ ମାନେ, ଆଗ ସୁନା ମାନେ, ତମେ କାହିଁ ଆଇଛ? ତମର ନାଁ, ତମର ଗାଁ ମାନେ କେନ୍ କେନ୍ ଗାଁ ଥୋଇଛ ବଲବ ଯ।
ନା ଗୋ ବାବୁ ମାନେ।
ହଁ।
ମା, ତୁମେ କେନ୍ ଗାଁ ନୁ ଆଇଛ? ତୁମର ନାଁ ଗାଁ କାଁ କାଁଟା?
ଆମର ଗାଁ, ଆମର ଗାଁ ଠୁ ଆମେ ଆଇଛୁ ନି ପିଲା।
ହେ।
ବାବୁ ହଉଛେ ଚମ୍ପାଟୁଲି।
ହଁ।
আর ମୁଇଁ ହଉଛେ ଚନ୍ଦନ ଭାଟର।
ମା।
ବାବୁ ନା ହଉଛେ ଛବି আর ମୋর ନା ହଉଛେ ରାଜୁ।
ଯା, ତୋର ବୋହୂକେ କହିଦେବୁ।
ହେବୁ ଯା।
ରେ ବହୁ।
ଏ।
ଚପା ରସିଆ ଯୁଡେ ଆଇଛନ୍ ଲୋ।
ଚପା ରସିଆ, ଏ ଚପା ରସିଆ ବୋଲେ ସେ କଥାବାର୍ତ୍ତା ନି ହେ, ତମର ଅରିଜିନାଲ ନାମ କହ ବଲବ ଯ।
ସଖା, ତାହେଲେ ଆମର ନାଁ କହିଦେବେ।
ଓ। ହଁ।
ମୋର ନାଁ ହଉଛି କୃଷ୍ଣଚନ୍ଦ୍ର।
ମୋর ନା ହଉଛେ କୁଷ୍ଟଂ।
ନଡ଼ିଆ, ତାହେଲେ ଆଜି ଆମର କୃଷ୍ଣଚନ୍ଦ୍ର ଆସିଛ, ହେଟା ତୁମର ମଉସା ପୁଅ ହେବେ ଯେ। ହେ କୃଷ୍ଣଚନ୍ଦ୍ର କାହିଁ ଆବେ? ହେ କୃଷ୍ଣଚନ୍ଦ୍ର ଜେହେଲ ଘରେ ଜନ୍ମ ହେଇଥିଲେ, ହେ ଜେହେଲିଆ ରହିଲେ ଦିନ ଗଲା, ଜେହେଲିଆ ରହିକେ ଗୋ ବାବୁ।
ଜନମ ହେଇଥିଲେ ଜେଲିଆ।
ଏ ଶୁଣ ତ, ହେ ମାଧବ, ହେ କେଶବ, আর କହ ମୋର ପ୍ରଶ୍ନ ଉତ୍ତର। ଆଗ ଯେବେ ନନ୍ଦ ସୁତ ଦେବ ଉତ୍ତର ମା। ହେ ମାଧବ, ହେ କେଶବ, ରାଧିକା ଲେଖେ ପତ୍ର। ନନିଲ, ଆଗ ମହାରାସ କଥା କହିବ, আর କେଉଁଠାରେ ହେଲା ବତାଇ ଦେବ? আর କେଉଁ ପୁରାଣରେ ମା ଏହା ଉତ୍ତର? আর କେଉଁ ପୁରାଣରେ ଏହା ଉତ୍ତର ଗୋ? ହେ ମାଧବ, ହେ କେଶବ, ରାଧିକା ଲେଖେ ପତ୍ର। ଆଗ ଉଦ୍ଧବ କ୍ରୟ ମାନେ ରାଜା ଏମାନେ କରନ୍ତି ତୁମ୍ଭରି ପୂଜା। ଆଗ ତୁମ୍ଭ ଆଦ୍ୟ ଗୁଣ ଶୁଣିବା ପାଇଁ ସର୍ବଦା ଯୁଗ ଧ୍ୟାନେ ଥନ୍ତି ରହି ଯେ ପାର୍ବତୀ ଯେ ପଞ୍ଚାନନ। ଆରତି ଆଦରରେ ବ୍ରହ୍ମ ଜ୍ଞାନ ଗୋଟିଏ আর କରିଥିଲେ ପରକାଶ ସେହି ପରିମା ମତେ ବୁଝାଅ ଶ୍ରୀ ହରି।
ଏ ମା ଝୁଟଲେ ହୋ।
ଶୁଣିଲ, ଯଦି ପ୍ରକୃତରେ ସେ ବାବୁ ହେବେ, ଆମର ଏ କଥାବାର୍ତ୍ତା କହିଲେ ବିଶ୍ୱାସରେ ଘରକେ ଡାକି ଆଣମା, ଯ କହିଦେବ।
ହଁ। ହଗୋ ବାବୁ, କହ ପରେ।
ହଁ। କାଁ ବୋଇଲ?
ଯେନ୍ଟା ପଚରାଇଛୁ କହ।
ହଏ, କାଣା ପଚାରିଲ ବଚ୍ଚା?
କାଣା ପଚରାନୁ?
ହଏ।
କାଣା ପଚରାନୁ କହିଦିଅଲ।
ନଣିର, ତାହେଲେ ବାବୁ ବୁଝି ପାରିଲେ।
ନାଇଁ ବୁଝି ପାରିଲେ।
ପ୍ରଥମରେ ରାଧାକୃଷ୍ଣଙ୍କର ମହାରାଷ୍ଟ୍ର ହେଇଥିଲା କେନ୍ ଜାଗାରେ, ତ କେବେ ବି ତାର ହ୍ରାସ ହେଇଥିଲା, ତ ସେଇ ସମୟରେ ତୁମକୁ କେତେ ବର୍ଷ ହଉଥିଲା ଗୋ ବାବୁ?
ପିଲା, ଭଲ କଥାବାର୍ତ୍ତା ମାନେ ମାଇ ଘରେ କହୁଛ କେ ବାବୁ?
ଓ। ହଜେ ତାଙ୍କର ଘରକେ ଯାଇକରି କହିଲେ ନି ହେବ।
ଯେ ବ୍ରହ୍ମଜ୍ଞାନ ବୁଝାଲା ବୋଲେ ଫେର ବୁଝାବ, ହେନ୍ତା ନି ବୁଝାବ।
ସଖା, ମାଇ ଘରେ ପଚରାତେ ହେତା କିଛି ମୋର ମନ ଦୁଃଖ କରବା ନାଇଁ।
ଓ। ନାଇଁ ନ ନାଇଁ।
ଆରେ ଘରକେ ନେତେ, ଚାହା ପାଣି ଟିକେ ଦେତେ, আর ଯାହା ବି ପଚରାତେ ମେନ୍ ମେନ୍ ସାଙ୍ଗରେ ପଚରାତେ।
ହଁ। ତାଙ୍କର ଘରେ ଯଦି ପଟି ନେଇ ନା ବୋଲେ ପଲଙ୍କ ବସବାର କେ ଜାଗା ଦେ।
ଆମର ସେ ଶଙ୍କର ଭାଇ ବି ଚାହା ନଉଛନ୍ତି ବୁଝିଲୁ, ତିନି ଥର କି ଚାରି ଥର ନେଲେ।
ହଁ।
ହେଲେ ମୁଇଁ ଯେତେ ଥର ଦଉଛେ ଗଲା ବେଲେ ସବୁ ଛୁଇଚା।
ଗାଁ ଲୋକ ଯେ।
ଗୋପୀ, ତମେ ଯେତେବେଳେ ଦ୍ୱାପର ଯୁଗରେ ଗୋପୀ ରୂପ ଧାରଣ କରିଥିବ ସହର ସହସ୍ର ଋଷିମୁନି, ସେହି ସମୟରେ କେବଳ ମୁଁ କୃଷ୍ଣ ରୂପ ଧାରଣ କରି କରି ତୁମ ସାଙ୍ଗେ କେବଳ ମୁଁ ରାସ ଟିକେ କରିବି ବୋଲି ନିଜେ ଭଗବାନ କହିଥିଲେ ବାବୁ।
ବାସ୍ ବାସ୍। ହଁ ହଁ। ବାସ୍ ବାସ୍। ବାସ୍ ବାସ୍।
ତ ସେଥି ଲାଗି ଭଗବାନ କେବଳ ରାସଟା ଆରମ୍ଭ କରିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ତ ମୋର ମାଇ କହୁଥିଲେ ସେତେବେଳେ କୃଷ୍ଣ ଭଗବାନ ଯେ କେତେ ବର୍ଷ ହଉଥିଲା ଯେତେବେଳେ ସହର ସହସ୍ର ଗୋପୀକୁ ଧରିକି ରାସ କରୁଥିଲେ ବୋଲୁଥିଲେ।
15 କି 16 କି 5 କି 6 ବୋଲୁଛନ୍।
ହଏ ହଏ, କେତେ ହେବାର କଥା ରେ ବାବୁ?
ଜହନେ ହେଲା ବି
ଆଗ ସେଇ ସମୟରେ 7.5 ବର୍ଷ, ସେହି ସମୟରେ 7.5 ବର୍ଷ ହେଉଥିଲା ମତେ ଧନ। ତୋର ସଙ୍ଗେ ଯେବେ ପ୍ରଥମରେ ମାଇ ହୋଇଥିଲା ଗୋ ମିଳନ, ହୋଇଥିଲା ଯେ ମିଳନ ରାଧିକା, ହୋଇଥିଲା ଯେ ମିଳନ ଗୋ ଭାଇ। ତୋତେ ସଭାରେ ଦେମି ବୁଝାଇ ଗୋ ଭାଇ। ସଖେ, ଯେତେବେଳେ ଭଗବାନ ସହର ସହସ୍ର ଗୋପୀ ଧରିକି ରାସ କରିଥିଲେ, ସେହି ସମୟରେ କେବଳ ଭଗବାନକେ 7.5 ବର୍ଷ ହଉଥିଲା। 7.5 ବର୍ଷ, 7.5 ବର୍ଷିଆ ପିଲା କେଡ଼େ ହେବା ଜାଣିଛୁ?
କେଡ଼େ ହେବା?
ଅତି ସେ ନାଁ ଲେଖେଇଥିବି ଭାଇ।
ଦୁଇ ପଢୁଥିବା।
ଏ ଭଗବାନ, 7 ବର୍ଷିଆ ପିଲା କେତେବେଳେ ଦୁଇ ଆର ପଢିଲା?
ଡାର ଡାର। ଡାର ଡାର ପଢୁଥିବା।
ଏ ତ ପରମେଶ୍ୱର କହିଥିଲେ ସେହି ରାସ କେତେ ଦିନ ଲାଗିଥିଲା? ଆରେ ଦିନେ ହେଇଥିଲା କି 2 ଦିନ ହେଇଥିଲା ବୋଲଛ?
ହୟ ହୟ।
ବାବୁରେ, ଆଗ 6 ମାସ ପର୍ଯ୍ୟନ୍ତ ହୋଇଥିଲା ରାସ ଗୋ, ଶୁଣୁଥାଅ ମନ ଦେଇ। ଏ ରାସ ଦେଖିବାକୁ ହର ଗୌରୀ ଗୋ ଯାଇଥିଲେ ଚାନ୍ଦ ମୁହିଁ। ବାବୁରେ, ଯେତେବେଳେ ବିଷ୍ଣୁଙ୍କ ରାସ ଲାଗି ରହିଛେ, ଏ ସମୟକେ ପାର୍ବତୀ କହୁଛନ୍ ମହାଦେବ ବାବା କି, ହୟ ହୟ ମହାଦେବ ବାବା, ଟିକେ ବିଷ୍ଣୁଙ୍କ ରାସ ଦେଖି ନେଇ ଯାତା, 6-6 ମାସ ହେଲା ଲାଗି ରହିଛେ।
କାଁ ବୋଲୁଛ? ହୟ। ସାନ।
ହଁ, ତ ଏଇ ସମୟରେ ମହାଦେବ ବାବା ବୋଲଛନ୍, ଆଗ ପାର୍ବତୀ, ଆମେ ବିଷ୍ଣୁଙ୍କ ରାସ ଦେଖି ଯିବାଟା ଠିକ ନାଇଁ ସେ, ଯେହେତୁ ସେ ଆମର ଭାଇ ନାଇଁ ଗଲେ ଭନେ ହେତା।
ହୟ। ହଁ ହଁ।
ହେଲେ ଗୋଟେ କଥା ପିଲା, ମାହାଜି ମାନେ ଯେମିତି ମୁହଁ ଫୁଲାଲେ ବେଲେ ମହାନ ମୁସ୍କିଲ।
ହଁ
ଆଜି ଯଦି ମୀନା ବଜାର ଯିବା ବୋଲଛନ୍ ଦେଖାଇ ଦେଲୁ ବେଲେ ତ ଭଲ କଥା, ଆଉ ଯଦି ନି ନେଲୁ ନାଇଁ କହନ ସୃଷ୍ଟି ହେବାଛି।
ହଁ। ହଁ। ହୟ।
ତ ମହାଦେବ ବାବା ଗୋଟେ କଥା କହିଥିଲେ, ଆମେ ଦୁଇ ଲୋକ ଯଦି ଯିମା କେତେବେଳେ କେନ୍ କଥା ଦୁଇଟା କିନା ଥିଲେ କେତେବେଳେ ଖୁଡୁମ କରସି, ତ ଆମେ ଏକ ଆତ୍ମା ହେଇକି ଯିମା ବୋଲିଥିଲେ ବି ନାଇଁ ରୂପ ଧରିଥିଲି ଜାଣିଛୁ?
ହଁ ହଁ। ହୟ ହୟ।
ଆଗ ଗୋପୀ ରୂପକୁ ମାଇ କରିଲେ ଧାରଣ, ରାସ ଦେଖି ଯାଇଥିଲେ ଗୋ ଦେଖ ସତେ ପଞ୍ଚାନନ।
ହଁ ବୋ, ହେଦିନେ ଯଦି ଶିବ ପାର୍ବତୀକେ ସାଙ୍ଗେ ନେଇଥିଲେ, ଇହାଦେ ଯେନ୍ ଗୁରୁ ପଇସା ଉଠଉଛନ୍ ମାହାଜି ମାନେ,
ଇହାଦେ ଯେନ୍ ମାହାଜି ମାନେ ଗୁରୁ ପଇସା ଉଠଉଛନ୍, ମନୁଷ ମାନଙ୍କୁ ସାଙ୍ଗେ ନାଇଁ ନେଇଥିତେ ମାହାଜି ମାନେ।
ଏବଂ ତ କପି ରୂପ ଧାରଣ କରିକି ନିଜେ ଶିବ ପାର୍ବତୀ ଯାଇଥିଲେ ରାସ ଦେଖବାର ଲାଗି।
ଆଚ୍ଛା ଆଚ୍ଛା।
ବିଷ୍ଣୁଙ୍କ ରାସ ହେଲା କେବ?
ହେଲା।
ଆଗ ହେ କଥାବାର୍ତ୍ତା ହେରେ ପାରେ, ଯେନ୍ଟା ଅରିଜିନାଲଟା କହିବାର କଥା ତମେ ଗୋ। ମୋର ମନକେ ନି ଆଲା ହେଟା।
ଅର୍ଜୁନା ଏଇଟା ନିମନ୍ତେ ଆସିଲା।
ଆଜି ଘରକେ ନିଅ ତ ଗୋ।
ଗୋଟେ କଥା ପିଲା, ଏ ମହାଦେବ ନେଇ ହେଇପାରୁଛେ ତ ଗୋଟେ କଥା ଅରିଜିନାଲଟା ଦିଅ ବୋଲଛ।
ହଁ।
ଆଗ ଗୋପୀ ଗୋପାଳ ରୂପ ହୋଇ ପଞ୍ଚାନନ, ରାସ ଦେଖି ଯାଇଥିଲେ ଗୋ।
ଆବାନି।
ଯେ କାଣା କହିବ ଯେ?
ବାବୁରେ, କେନ୍ କଥା ମାଇ ଘରେ କହିଥିଲେ? ମହାରାଜ ପ୍ରଥମରେ କେନ୍ ଜାଗାରେ ହେଇଥିଲା, କେତେ ଦିନ ହେଇଥିଲା, କିଏ କରିଥିଲା, କିଏ କିଏ ଦେଖି ଯାଇଥିଲେ ବୋଲୁଥିଲେ ନାଇଁ? ଗୋଟେ କଥା ବାବୁ, ଆ ଶୁଣ ଶୁଣ ରାଧିକେ ଗୋ, ହେ ତୁମେ ଦେଇ କରି ମନ, ଆ ମହାରାସ ହୋଇଥିଲା ହେ କେଉଁ ପର୍ବତରେ ଧନ? ପିଲା, ଖାଲି ହେଇଥିଲା ରାହସ ବେଲେ ନାଇଁ ହେଇପାରେ ତ କେନ୍ ପର୍ବତରେ ସେ ରାହସଟା ହେଇଥିଲା? ଏ আর ଜାଣିଥିଲେ ବୁଝାଇବ ଗୋ, ପ୍ରଶଂସା ପାଇବ।
ଧନ୍ୟବାଦ।
আর ଯେବେ ତୁମେ ଚନ୍ଦ୍ରସେନା ଘରର ମୋର ମାଇ ତ ହେବ। ବାବୁ, ଏ କଥା ଏମିତି କହିଲେ ବି ବିଶ୍ୱାସ କର୍ମା ମୋର ମାଇ।
ଆଗ ମାମୁଁ ଗୋ, ପିଲାରେ ମୁଇଁ ବା ଚିହ୍ନେ ପାନି ଜାନେ ପାନି ବାବେ କଥା ପଚରାନି ବୋଲ ତ ଆମର ଘରକେ ଆସିଲେ ଏନ୍ତା କଥାବାର୍ତ୍ତା କହିବାର କଥା କେ?
ଆମେ କେନ୍ତା?
ଏ ମିଛେ ରାସ କେ ନେଇ କର ଆସ ମା ସୁନାନନ୍ଦର କୁମର।
ମତେ ଡାକି ନିଅ, ଡାକି ନିଅ ଗୋ, ରାଧା କୁଲେ ଧର।
ଏ ମିଛେ ରାସ କେ ନେଇ କର ଆସ ମା ସୁନାନନ୍ଦର କୁମର।
ମତେ ଡାକି ନିଅ, ଡାକି ନିଅ ଗୋ, ମାଇ ଗେଲ ଖାଇ କର।
আর ଲୁକା ଚୋରା କଥା ଇଟା ହେ ମିଛେ କର ହଟ ହଟା, ହେ ଲୁକା ଚୋରା କଥା ଇଟା ଆରେ ମିଛେ କର ହଟ ହଟା। ହେ ତମକେ ଜୁହାର, ହେ ତମକେ ଜୁହାର ରଙ୍ଗା ଅଧର ମା ସୁନାନନ୍ଦର କୁମର।
ହେ ମତେ ଡାକି ନିଅ, ଡାକି ନିଅ ଗୋ, ମାଇ କୁଲେ ଧର।
ହେ ମିଛେ ରାସ କେନେ କର ଆସ ମା ସୁନାନନ୍ଦର କୁମର। ଆଗୋ ବାବୁ ଗୋ, ବୃନ୍ଦାବତୀ କରିଥିଲା ପର ପୀରତି, ପର ପ୍ରୀତି ଲାଗି ଅହଲ୍ୟା ହେଲା ସତୀ।
ଦୟାରେ କହିଥିଲ ତୁମେ ଗୋ ସତୀ, ସେ କଥାକେ ଗଲ ଭୁଲି ମାଇ ହେଲ ସତୀ।
ହେ ଭସାସୁର ଦଶାନନ, ହେ ମହିଷାର ଗଲା ଜୀବନ, ହେ ଭସାସୁର ଦଶାନନ আর ମହିଷାର ଗଲା ଜୀବନ। ହେ ତମକେ ଜୁହାର, ହେ ତମକେ ଜୁହାର ରଙ୍ଗା ଧର ମା ସୁନାନନ୍ଦର କୁମର।
ହେ ମତେ ଡାକି ନିଅ, ଡାକି ନିଅ ଗୋ, ରାଧା କୁଲେ ଖାଏ ଧର।
ଆଗୋ ମାମୁଁ ଗୋ, ରାଧା କୃଷ୍ଣଙ୍କର ରାହାସଟା କେଉଁ ପର୍ବତ ଶିଖରେ ବୋଲି କହିଲେ କେତେ ଗୋ?
ହଁ।
ଆଗ ମାମୁଁ ଗୋ, ଆଗ ଶତଶୃଙ୍ଗ